କଷ୍ଟ। ଏଠି ଶୀତ ପାଇଁ କଷ୍ଟ। କିନ୍ତୁ ମନ୍ଦିର, ରାମ ମନ୍ଦିର। ଭୁଲ କରେ ପାଣ୍ଡିଆନ, କିନ୍ତୁ ଶାସ୍ତି ପାଇଁ ଲୋଭୀ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ବାପ ଘର କେତେ କାନ୍ଦିବୁ ରେ ଗୌର ଦାସ। ସେମିତି ମୋ ଜୀବନର ପ୍ରତ୍ୟେକଟା ପୃଷ୍ଠା ଏମିତି ଭାବରେ ଲେଖା ହେଇଯାଇଛି ଯେ ଯୁଆଡ଼େ ଗଲେ ସିଆଡ଼େ ଖାଲି ଦୁଃଖ ହିଁ ଦୁଃଖ ପାଉଛି। ଏବେ ମୋର କେହି ବି ସାହାରା ନାହାନ୍ତି। ମୁଁ ଗୋଟେ ଏବେ ବେସାହାରା ମଣିଷ ହେଇଯାଇଛି। ବାପା ମା କିଏ ବି ନାହାନ୍ତି। ଚାରିଆଡ଼େ ଖାଲି ଭିକ ମାଗି ବୁଲୁଛି। ମୋର ତ କେହି ସାହାରା ନାହାନ୍ତି। ଆଉ ମୁଁ କାହିଁକି ବଞ୍ଚି ରହିବି? କାହିଁକି ବଞ୍ଚି ରହିବି? ଆଜି ମୁଁ ଏଇଠି ନିଜକୁ ନିଜେ ଶେଷ କରିଦେବି, ଶେଷ କରିଦେବି।
ଆରେ ରୁହ, କାହିଁକି ବୁଝୁଛ? ଆରେ କାହିଁକି?
ମତେ ଛାଡ଼ିଦିଅ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଆରେ ତମେ କାହିଁକି ମରିବ କୁହ, କଣ ପାଇଁ?
କେତେ ବଞ୍ଚି ରହିବି, କେତେ ବଞ୍ଚି ରହିବି ବାବୁ? ମୁଁ ଆଜି ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ହାରିଯିବା ମରିଯିବା କାହିଁକି? ଜୀବନ ଥରେ ହାରିଯିବା ବଞ୍ଚିବାକୁ ଶିକ୍ଷା ଦେଇଥାଏ। ଆଉ ତ ମରିବାକୁ ଚାହୁଁଛ? ଛି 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 ଛି।
କଣ ପାଇଁ ଆଉ ବଞ୍ଚି ରହିବି? କଣ ପାଇଁ ଆଉ ବଞ୍ଚି ରହିବି? ମୁଁ ସବୁଯାକ ଲୋକକୁ ହରେଇ ସାରିଲା ପରେ ମୁଁ ଆଉ କାହିଁକି ବଞ୍ଚି ରହିବି?
ଏଇ ଦୁନିଆରେ ତୁମର କଷ୍ଟ ପାଉଥିବା ଲୋକ ବି ଅଛନ୍ତି, ଅଧିକ ଦୁଃଖ ପାଉଥିବା ଲୋକ ବି ଅଛନ୍ତି, କିନ୍ତୁ ସେମାନଙ୍କ ଦୁଃଖକୁ ସାମ୍ନା କରି ବଞ୍ଚୁଛନ୍ତି। ଆଉ ତମେ କାହିଁକି ମରିବ କୁହ, କଣ ପାଇଁ?
ସବୁ ପାଟିରେ କହିଦେବା ସହଜ ବାବୁ, ସବୁ ପାଟିରେ କହିଦେବା ସହଜ। ସେଇ କଷ୍ଟକୁ ସମ୍ଭାଳି ଆସିଥିବା ମଣିଷ ହଉଛି ମୁଁ। କେତେ କଷ୍ଟ ସହିଲିଣି ବାବୁ, ଆଉ ମୁଁ ସେ କଷ୍ଟକୁ ଜମା ସମ୍ଭାଳି ପାରୁନି, ଜମା ସମ୍ଭାଳି ପାରୁନି।
ନଦୀର ଜନ୍ମ ପଛେ ଭିକ ମାଗୁଥିବା କୁଷ୍ଠରୋଗୀକୁ ଦେଖିଛ? ଆତଙ୍କ କନ୍ୟା କନ୍ୟା ଦେହ ସବୁ ଗାଁ ମାଟି ଗୁଣ୍ଡ ଦୁର୍ଗନ୍ଧ ଲୋକଟା କି ହେଇଯାଏ। ରୋଗଟି ରୋଗଟା କେହି ଛୁଅନ୍ତିନି, କେହି ବି ତାକୁ ଛୁଅନ୍ତିନି। ଏତେ ଦୁଃଖ ପାଇଁ ସେ ତ ଆତ୍ମହତ୍ୟା କରୁଛି। କଣ ବଞ୍ଚିବା ପାଇଁ ଭିକ ମାଗୁଛି, ଭିକ। ଆଉ ତମେ କାହିଁକି ବଞ୍ଚିବାନି? ଆଉ କାହିଁକି?
ଗୋଟେ କଥା କହିବି, ଶୁଣିବ?
କଣ କହିବ? ଆଉ କୁହ।
ଗୋଟେ ବାଟୋଇ ଯଦି ତା ରାସ୍ତାକୁ ପଚାରେ, "ଏ ରାସ୍ତା, ତୁ ତୁ ମଦ ପିଇ ମୋ ପାଖକୁ ଆସୁଛୁ କାହିଁକି? ମିଛରେ ମନକୁ ଟିକେ ପିଉଥିଲ ବାବୁ। କେମିତି ତାଙ୍କ ପାଖରେ କିଛି ଉତ୍ତର ନାହିଁ। ମୋ ପାଖରେ ଆଉ କିଛି ବଞ୍ଚିବାର ରାହା ନାହିଁ। ବାବୁ, ତୁମକୁ ଭଲ ପାଉଥିଲି ବାବୁ, ବହୁତ ଭଲ ପାଉଥିଲି। ତମ ସହିତ ସଂସାର କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ଏମିତି ଗୋଟେ ଝଡ଼ ବତାସ ଆସିଲା ଯେ ମୋ ଜୀବନଟା ଛାରଖାର ହେଇଗଲା। ମୋ ମାମୁଁ ଘରରୁ ତଡ଼ିଦେଲେ, ଜଣକୁ ଘରକୁ ଆଶ୍ରୟ ନେଇ ବଞ୍ଚୁଥିଲି, ସେଠାରୁ ବି ମତେ ତଡ଼ିଦେଲେ। ଆଉ ମୁଁ କେମିତି ବଞ୍ଚି ରହିଥାନ୍ତି ବାବୁ? ମୋର ତ ଏବେ କେହି ବି ସାହାରା ନାହାନ୍ତି।
ଯଦି ତୁମର କିଏ ସାହାରା ନାହିଁ, ତାହେଲେ ଆଜି ତୁମେ ମୋ ପାଖରେ ରହିବ।
ତମ ପାଖରେ?
ଓ, ମୋର ବି ଦୁନିଆରେ କେହି ନାହାନ୍ତି। ମୁଁ ବି ଜଣକୁ ଭଲ ପାଉଥିଲି, ସିଏ ମତେ ଧୋକା ଦେଇ ଜଣକୁ ବାହା ହେଇଗଲା। ଦିନେ ଦେଖା ହେଲା, ସେ ମତେ କଣ କହିଲା ଜାଣିଛ? ମୁଁ ପୁଣି ତାର ନଜର ଦେଖୁଥିଲି ବୋଲି ସିଏ ମତେ ଜେଲକୁ ପଠେଇଦେଲା। ଆଉ ଜେଲରୁ ଫେରି ମୁଁ ଏକା ରହୁଛି। ମୁଁ କଣ ଭାବୁଛ, ମୋ ପାଖରେ ରହିବ?
ତମ ପାଖରେ ରହିଲେ ଲୋକମାନେ କଣ କହିବେ? ମୁଁ ପୁଣି ତମ ପାଖରେ କୋଉ ସମ୍ପର୍କ ନେଇ ରହିବି ବାବୁ?
ଓ, ତାହେଲେ ସମ୍ପର୍କ କଥା ଭାବୁଛ? ଆମ ସମ୍ପର୍କ ଯଦି ବର୍ବାଦ ହେଲେ ଏଇ ଲୋକଟା ଖରାପ ବୋଲି କହିବେ। ତେଣୁ ଏଇ ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଳିବାକୁ ପଡ଼ିବ।
କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଓ, ସେଇଥିପାଇଁ ତମେ ଏଇ ଘରେ ରହିବାକୁ କହୁଛ?
ଆରେ ନାଇଁ ନାଇଁ, କୌଣସି କଥା ବୁଝିନି। ମୁଁ ତୁମକୁ ଏ କଥା କହୁନି। ଏଇ ସମାଜ ମୁଣ୍ଡ ସମାଜ ବଞ୍ଚିବା ପାଇଁ ମୁଁ ତୁମକୁ ଏ କଥା କହୁଛି। କଣ ତମେ ମୋ କଥାରେ ରାଜି?
ତାପରେ ତମେ କଣ କହିବାକୁ ଚାହୁଁଛ?
କିନ୍ତୁ ଭାଇ ଗୋଟେ ଗୋଟେ କରିନେବି ନା।
ଭାଇ?
ଓ, ମୁଁ ତୋର ଭାଇ ଆଉ ତମେ ମୋ ଭଉଣୀ। ଦେଖ, ଆଜି ରାକ୍ଷୀ ବନାଇବ କି ରାକ୍ଷୀ ମୋ ପାଖରେ ନାହିଁ, ତେଣୁ କରିକି ରୁମାଲଟା ଅଛି, ଆସ ନାକରେ ବାନ୍ଧି ଦିଅ। ଆରେ ଆସ, ଆରେ ମତେ ରାକ୍ଷୀ ବାନ୍ଧ, ବାନ୍ଧ, ମତେ ରାକ୍ଷୀ ବାନ୍ଧ। ବାସ୍, ଏଥର ମୋ ସନ୍ଦେହ କଣ?
ତମ ଭାଇ ପାଖରେ ଥିଲେ ମୁଁ ସନ୍ଦେହ କରିବି କାହିଁକି ଭାଇ? ଭାଇ, ମୋ ପରି ଭାଇ ମତେ ଯୁଗ ଯୁଗ ପାଇଁ ମିଳୁଥାନ୍ତୁ ଭାଇ, ଯୁଗ ଯୁଗ ପାଇଁ ମିଳୁଥାନ୍ତୁ।
କଣ କହୁଛ?
ହେଲେ ଭାଇ, ମତେ ଭାରି ଭୋକ ହଉଛି ଭାଇ। 4 ଦିନ ହେଲା କିଛି ବି ଖାଇନି। ମତେ କଣ ଟିକେ ଖାଇବାକୁ ମିଳିବ?
ଚାଲ, ଘରକୁ ଚାଲ, ତୁ କିଛି ଖାଇନବ। ଆରେ ଚାଲ, ଆରେ ସାମାନ ଯା, ଘରକୁ ଚାଲ। କଣ ଭୋକ ଥିବ? ଆରେ ଚାଲ।